ମୁଁ ବୋର୍ ହେଇସାରିଲିଣି। ମୋତେ ସ୍ୱାଗତ କି ସମ୍ବର୍ଦ୍ଧନା କରିବାର ଦୂରର କଥା, କିରେ ମୋତେ କେହି ଦେଖିବାକୁ ଆସିଲେଣି? ହଁ, ଏ ଘର ଜ୍ୱାଇଁକୁ କ'ଣ ଏମିତି ସମ୍ମାନ ଦିଆଯାଏ?
ନାଇଁ ନାଇଁ, ମାନେ କଥା କ'ଣ କି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଏ ତୁ ନା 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 ନା, ତମେ ତମେ ତମେ।
ସିଏ ଏ ଘରର ବଡ଼ ବୋହୂ, ମୋ ବଡ଼ ଭାଉଜ।
କ'ଣ ବଡ଼ ବୋହୂ? ତା ମାନେ କଇଁ କିଏ କିଏ?
ଏଇଠି। ବାପରେ ବାପ, ପ୍ୟାଣ୍ଟ ସାର୍ଟ ବ୍ଲେଜରରେ ନା ପୁରା ହିରୋ ଭଳି ଲାଗୁଛୁ।
ଆଉ ତୁ ସେ ଓଳିଆ ଶାଢ଼ୀ ପିନ୍ଧା ରାମପୁର ଗାଁର କଇଁ ପରି ଦେଖାଯାଉଛୁ କି? ତୁ ତ ପୁରା ମେମ୍ ସାହେବ। ସତରେ ସ୍ମାର୍ଟ ସିଟିରେ ମଣିଷ ପାଦ ଦେଲେ ସମସ୍ତେ ସ୍ମାର୍ଟ ହେଇଯାଆନ୍ତି।
ତତେ କିନ୍ତୁ ମାନିବାକୁ ପଡିବ ରାଘବ, ସତରେ ବା ତମ ରାମପୁର ଗାଁର ନା ଏକମାତ୍ର ମରଦ।
ହଁ, ନାଇଁ, ମୁଁ କ'ଣ କହୁଥିଲି କହିଲୁ?
କିଛି କହିବା ଦରକାର ନାହିଁ। ଏ ଟିକେ ଆଗରୁ ବାପା ମତେ ଫୋନ କରିଥିଲେ ଆଉ ସବୁ କଥା କହିଲେ।
ଆଉ ସବୁ କଥା କହିଛନ୍ତି ନା, ତାପରେ ବି ମତେ କିଏ ଦେଖା କରିବାକୁ ଗଲେନି।
ଓହୋ, ଏତେ ବ୍ୟସ୍ତ କାହିଁକି ହଉଛି? ଦେଖ, ମୁଁ ହେଲେ ଏ ଘରର ବୋହୂ, ଆଉ ତୁ ହେଲେ ଏ ଘରର ଜ୍ୱାଇଁ।
ହୁଁ ହୁଁ ଜ୍ୱାଇଁ ଜ୍ୱାଇଁ ଜ୍ୱାଇଁ।
ଏବେ ମୋ ଦୁଇ ଜଣଙ୍କର
ହଁ,
ପ୍ରତିଶୋଧର ପର୍ବଟା ଆରମ୍ଭ ହବ।
ଏ ରହବା, ସେଇଟା ପରେ ବସିକି ଆମେ ଯୋଗାଯୋଗ ହବା, ବୁଝିଲୁ? ମୁଁ ଏଗୁଡ଼ା ଖୋଲି ସାରେ, ତାପରେ କଥାବାର୍ତ୍ତା।
ଏ ରାଘବ, ରାଘବ, ରହ ବା।
ଏ ରହ ଟିକେ, ମୁଁ ଗରମ ହଉଛି, ଟିକେ ରହ ରହ, ୟା ପରେ କହିବି, ରହ।
ଆରେ ଆରେ ଆରେ, ତତେ ସେମାନେ ଦେଖୁଛନ୍ତି, ରହ ରହ।
ଏ ଦେଖନ୍ତୁ ମ, ଏ ଭାରି ଗରମ ହଉଛି ଏଗୁଡ଼ା।
ହେ ଭଗବାନ,
ଆଗ ଖୋଲି ସାରିଲା ପରେ କଥାବାର୍ତ୍ତା।
ତୁ ଏଇଟା ପିନ୍ଧିକି ସହରକୁ ଆସୁଛୁ? ଆରେ ସହରେ ତାକୁ ପିନ୍ଧନ୍ତିନି। ଆରେ
ଏ ଶୁଣ, ପରେ ଅଭ୍ୟାସ କରିବି। ମତେ ଟ୍ୟୁବୱେଲ୍ କି ପୋଖରୀ କୋଉଠି ଦେଖିଲୁ, ମୁଁ ଟିକେ ଫ୍ରେଶ ହେବି। କ'ଣ ହସିଲୁ ଯେ?
ଆରେ ସହରେ ଟେଲ କି ପୋଖରୀ ନଥାଏ, ଏଠି ବାଥରୁମ ଆଉ ସାୱାର ପାଣି ଥାଏ।
ଆଉ କ'ଣ କ'ଣ ପାର୍ଥଟା ଆଉ ସା ବାଳୁଆ ପାଣି। ଏ ତୁ ରହ ମ, ଅନେଇଲୁ, ମତେ ଟିକେ ରେଷ୍ଟ ମିଳିବ, ତାପରେ ମୁଁ ଯାଇ ଯାହା କଥାବାର୍ତ୍ତା। ଆଗ ଟିକେ ରୁମ୍ ଦେଖେଇଲୁ, ମୁଁ ଟିକେ ରେଷ୍ଟ ନେବି। ରୁମ୍ ଦେଖା।
ଏ
କ'ଣ ବା?
ତୋ ଏ ଘର ଜ୍ୱାଇଁଟି ପ୍ରଥମ ଥର ଶ୍ୱଶୁର ଘରକୁ ଆସୁଛୁ, କି ବୋକାଟା କହିଲୁ?
ହଁ ହଁ,
ଆରେ ବନ୍ଦାପନା ହବୁ, ତାପରେ ସମ୍ମାନ ସହ ଘର ଭିତରକୁ ଯିବୁ।
ଏ ହଁ ବେ, ବନ୍ଦା ର ବନ୍ଦାପନା ହେବି ନା?
ଆଉ ଛିଡ଼ା ହେଇ ରହିଲ କାହିଁକି ଅପା? ଏ ଘରର ବଡ଼ ବୋହୂ ହିସାବରେ ସେ ଦି ଜଣକୁ ଘର ଭିତରକୁ ପାଛୋଟି ନିଅ।
ଆସ।
ଏ ରହ ବା। କିରେ, ଏ ଘରର ମୁଁ ଜ୍ୱାଇଁ, ପ୍ରଥମ ଥରେ ଘରେ ପାଦ ଦେଇଛି, ଗୋଟେ ଧନ୍ଦାବାଲି ମତେ ପାଛୋଟି ନବ?
ରାଘବ, ତମେ କାହାକୁ କ'ଣ କହୁଛ?
କହୁଛି ଗୋଟାଏ ଧନ୍ଦାବାଲିକୁ, ଯେ ଟଙ୍କା ନେଇ ଦେହ ବେପାର କରେ। ପଚାର, ମୁଁ ଯଦି ମିଛ କହୁଛି ତମେ ତାକୁ ପଚାର। ସିଏ ମୋଠୁ ଟଙ୍କା ନେଇ ମୋ ସହିତ କ'ଣ ରାତି କଟେଇନି?
ହଁ ହଁ, ତମ ସହିତ ସେ ରାତି କାଟିଥାଇ ପାରନ୍ତି, କିନ୍ତୁ ଏ ଘରର ବୋହୂ ହେଲା ପରେ ତାଙ୍କର ସେ ପରିଚୟଟା ବଦଳି ଯାଇଛି।
ଧନ୍ଦାବାଲି ମାନଙ୍କର ପରିଚୟ କେବେ ବଦଳେନି। କେବେ ଟଙ୍କା ପାଇଁ ତ କେବେ ଦେହ ସୁଖ ପାଇଁ ପରପୁରୁଷର ବାଟ ଚାହିଁକି ବସନ୍ତି।
ବାସ୍! ହଁ, ମୋ ପରପୁରୁଷର ବାଟ ଚାହିଁ ବସିଥାଏ, କେବେ ଟଙ୍କା ପାଇଁ ତ ଆଉ କେବେ ଦେହ ସୁଖ ପାଇଁ। କିନ୍ତୁ ଯୋଉ ପରପୁରୁଷ ରାତି ଅଧରେ ମୋ ପାଖକୁ ଧାଇଁ ଆସେ, ତାକୁ କ'ଣ କୁହାଯିବ? ଭଡୁଆ ନା ମାଂସ ଲୋଭୀ ଡାହାଣା କୁକୁର?
ତନୁ
Shut up! ତନୁ ନୁହଁ, ତନୁ ଭାଉଜ ବୋଲି ଡାକ, କାହିଁକି ନା ମୁଁ ହଉଛି ଏ ଘର ବୋହୂ, ଆଉ ତମେ ହଉଛ ଏ ଘରର ଜ୍ୱାଇଁ। ଜ୍ୱାଇଁ ହେଇ ଜ୍ୱାଇଁର ସମ୍ମାନ ରଖିବାକୁ ଚେଷ୍ଟା କର, ଆଉ ତା ନହେଲେ ମୋ ପାଟି ନୁହଁ, ମୋ ପାଦର ଚପଲ କଥା କହିବ।
ହଁ ହଁ, କଣ ସେ ଭୁଲ କହିଲା? ତମେ ଯାଅ, ତମକୁ ସେ କହିଲା। ଏତେ ବାଧୁଛି କାହିଁକି? ଶୁଣ, ବଡ଼ କଷ୍ଟମର ତମ ସ୍ୱାମୀ ହେଇଗଲେ ନିଜ ପୂର୍ବ ପରିଚୟ କଣ ବଦଳିଯିବ?
ଓଏ!
ତମେ ନୁହଁ, ସେ ଦୁଇ ଜଣଙ୍କୁ ମୁଁ ଘର ଭିତରକୁ ପାଛୋଟି ନେବି।
ବାସ୍।
ଚାଲ।
ମା ଉପରେ ମୋର ଭାରି ଅଭିମାନ ଆସୁଛି, ଆଉ ତାକୁ ଜୋର କରି ପଚାରିବାକୁ ଇଚ୍ଛା ହଉଛି, ମୁଁ କଣ ସତରେ ତୋ ନିଜ ଝିଅ ନୁହଁ? ଝିଅମାନଙ୍କ ଇଜ୍ଜତ ବଞ୍ଚାଇବା ପାଇଁ ମା ମାନେ ସେମାନଙ୍କ ଦେହରେ ଡ୍ରେସ୍ ପିନ୍ଧେଇଥାନ୍ତେ, ହେଲେ କାହିଁକି ମା, କାହିଁକି ତୁ ଟଙ୍କା ଲୋଭରେ ମୋ ଦେହର ଡ୍ରେସ୍ ଖୋଲିଦେଲୁ? ଥରୁଟିଏ ଥରୁଟିଏ ଆସି ଦେଖିଦେଇଛ ମା, ଥରୁଟେ ମତେ ପଚାରି ଦେଇଛ ମୁଁ କେମିତି ଅଛି।
ପଚାରନା ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି।
ମୁଁ ବୋର୍ ହେଇସାରିଲିଣି। ମୋତେ ସ୍ୱାଗତ କି ସମ୍ବର୍ଦ୍ଧନା କରିବାର ଦୂରର କଥା, କିରେ ମୋତେ କେହି ଦେଖିବାକୁ ଆସିଲେଣି? ହଁ, ଏ ଘର ଜ୍ୱାଇଁକୁ କଣ ଏମିତି ସମ୍ମାନ ଦିଆଯାଏ?
ନାଇଁ ନାଇଁ, ମାନେ କଥା କଣ କି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଏ ତୁ ନା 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 ନା, ତମେ ତମେ ତମେ।
ସିଏ ଏ ଘରର ବଡ଼ ବୋହୂ, ମୋ ବଡ଼ ଭାଉଜ।
କଣ ବଡ଼ ବୋହୂ, ତା ମାନେ କଇଁ?
ଏଇଠି।
କିଏ?
ବାପରେ ବାପ, ପ୍ୟାଣ୍ଟ ସାର୍ଟ ବ୍ଲେଜରରେ ନା ପୁରା ହିରୋ ଭଳି ଲାଗୁଛୁ।
ଆଉ ତୁ ସେ ଓଳିଆ ଶାଢ଼ୀ ପିନ୍ଧା ରାମପୁର ଗାଁର କଇଁ ପରି ଦେଖାଯାଉଛୁ କି? ତୁ ତ ପୁରା ମେମ୍ ସାହେବ। ସତରେ ସ୍ମାର୍ଟ ସିଟିରେ ମଣିଷ ପାଦ ଦେଲେ ସମସ୍ତେ ସ୍ମାର୍ଟ ହେଇଯାଆନ୍ତି।
ତତେ କିନ୍ତୁ ମାନିବାକୁ ପଡିବ ରାଘବ। ହଁ, ସତରେ ବା, ତମ ରାମପୁର ଗାଁରୁ ନା ଏକମାତ୍ର ମରଦ।
ହଁ, ନାଇଁ, ମୁଁ କଣ କହୁଥିଲି କହିଲୁ?
କିଛି କହିବା ଦରକାର ନାହିଁ। ଏ ଟିକେ ଆଗରୁ ବାପା ମତେ ଫୋନ କରିଥିଲେ ଆଉ ସବୁ କଥା କହିଲେ।
ଆଉ ସବୁ କଥା କହିଛନ୍ତି ନା, ତାପରେ ବି ମତେ କିଏ ଦେଖା କରିବାକୁ ଗଲେନି।
ଓହୋ, ଏତେ ବ୍ୟସ୍ତ କାହିଁକି ହଉଛି? ଦେଖ, ମୁଁ ହେଲେ ଏ ଘରର ବୋହୂ, ଆଉ ତୁ ହେଲେ ଏ ଘରର ଜ୍ୱାଇଁ।
ହୁଁ ହୁଁ ଜ୍ୱାଇଁ ଜ୍ୱାଇଁ ଜ୍ୱାଇଁ।
ଏବେ ମୋ ଦୁଇ ଜଣଙ୍କର
ହଁ,
ପ୍ରତିଶୋଧର ପର୍ବଟା ଆରମ୍ଭ ହବ।
ଏ ରହବା, ସେଇଟା ପରେ ବସିକି ଆମେ ଯୋଗାଯୋଗ ହବା, ବୁଝିଲୁ? ମୁଁ ଆଗୁଡ଼ା ଖୋଲି ସାରେ, ତାପରେ କଥାବାର୍ତ୍ତା।
ହେଇ ହେଇ ଏ ରାଘବ, ରାଘବ, ରହ ବା।
ଏ ରହ ଟିକେ, ମୁଁ ଗରମ ହଉଛି, ଟିକେ ରହ ରହ, ୟା ପରେ କହିବି, ରହ।
ଆରେ ଆରେ ଆରେ, ତତେ ସେମାନେ ଦେଖୁଛନ୍ତି, ରହ ରହ।
ଏ ଦେଖନ୍ତୁ ମ, ଏ ଭାରି ଗରମ ହଉଛି ଏଗୁଡ଼ା।
ହେ ଭଗବାନ,
ଆଗ ଖୋଲି ସାପରେ, ଖୋଲି ସାରିଲା ପରେ କଥାବାର୍ତ୍ତା।
ତୁ ଏଇଟା ପିନ୍ଧିକି ସହରକୁ ଆସୁଛୁ? ଆରେ ସହରେ ତାକୁ ପିନ୍ଧନ୍ତିନି। ଆରେ ଖୋଲ।
ଏ ଶୁଣ, ଏଟା ପରେ ଅଭ୍ୟାସ କରିବି। ମତେ ଟ୍ୟୁବୱେଲ୍ କି ପୋଖରୀ କୋଉଠି ଦେଖିଲୁ, ମୁଁ ଟିକେ ଫ୍ରେଶ ହେବି। କଣ ହସିଲୁ ଯେ?
ଆରେ ସହରେ ଟେଲ କି ପୋଖରୀ ନଥାଏ, ଏଠି ବାଥରୁମ ଆଉ ସାୱାର ପାଣି ଥାଏ।
ଆଉ କଣ କଣ ବାର୍ଥଡେ ଆଉ ସା ବାଳୁଆ ପାଣି। ଏ ତୁ ରହ ମ, ଅନେଇଲୁ, ମତେ ଟିକେ ରେଷ୍ଟ ମିଳିବ, ତାପରେ ମୁଁ ଯାଇ ଯାହା କଥାବାର୍ତ୍ତା। ଆଗ ଟିକେ ରୁମ୍ ଦେଖେଇଲୁ, ମୁଁ ଟିକେ ରେଷ୍ଟ ନେବି। ରୁମ୍ ଦେଖା।
ଏ
କଣ ବା?
ତ ଏ ଘର ଜ୍ୱାଇଁଟି ପ୍ରଥମ ଥର ଶ୍ୱଶୁର ଘରକୁ ଆସୁଛୁ, କି ବୋକାଟା କହିଲୁ?
ହଁ ହଁ,
ଆରେ ବନ୍ଦାପନା ହବୁ, ତାପରେ ସମ୍ମାନ ସହ ଘର ଭିତରକୁ ଯିବୁ।
ଏ ହଁ ବେ, ବନ୍ଦା ର, ବନ୍ଦାପନା ହେବି ନା?
ଆଉ ଛିଡ଼ା ହେଇ ରହିଲ କାହିଁକି ଅପା? ଏ ଘରର ବଡ଼ ବୋହୂ ହିସାବରେ ସେ ଦି ଜଣକୁ ଘର ଭିତରକୁ ପାଛୋଟି ନିଅ।
ଆସ।
ଏ ରହ ବା। କିରେ, ଏ ଘରର ମୁଁ ଜ୍ୱାଇଁ, ପ୍ରଥମ ଥରେ ଘରେ ପାଦ ଦେଇଛି, ଗୋଟେ ଧନ୍ଦାବାଲି ମତେ ପାଛୋଟି ନବ?
ରାଘବ, ତମେ କାହାକୁ କଣ କହୁଛ?
କହୁଛି ଗୋଟାଏ ଧନ୍ଦାବାଲିକୁ, ଯେ ଟଙ୍କା ନେଇ ଦେହ ବେପାର କରେ। ପଚାର, ମୁଁ ଯଦି ମିଛ କହୁଛି ତମେ ତାକୁ ପଚାର, ସିଏ ମୋଠୁ ଟଙ୍କା ନେଇ ମୋ ସହିତ କଣ ରାତି କଟେଇନି?
ହଁ ହଁ, ତମ ସହିତ ସେ ରାତି କାଟିଥାଇ ପାରନ୍ତି, କିନ୍ତୁ ଏ ଘରର ବୋହୂ ହେଲା ପରେ ତାଙ୍କର ସେ ପରିଚୟଟା ବଦଳି ଯାଇଛି।
ଧନ୍ଦାବାଲି ମାନଙ୍କର ପରିଚୟ କେବେ ବଦଳେନି। କେବେ ଟଙ୍କା ପାଇଁ ତ କେବେ ଦେହ ସୁଖ ପାଇଁ ପରପୁରୁଷର ବାଟ ଚାହିଁକି ବସନ୍ତି।
ବାସ୍, ହଁ, ମୋ ପରପୁରୁଷର ବାଟ ଚାହିଁ ବସିଥାଏ, କେବେ ଟଙ୍କା ପାଇଁ ତ ଆଉ କେବେ ଦେହ ସୁଖ ପାଇଁ। କିନ୍ତୁ ଯୋଉ ପରପୁରୁଷ ରାତି ଅଧରେ ମୋ ପାଖକୁ ଧାଇଁ ଆସେ, ତାକୁ କଣ କୁହାଯିବ? ଭଡୁଆ ନା ମାଂସ ଲୋଭୀ ଡାହାଣା କୁକୁର?
ତନୁ,
ତନୁ ନୁହଁ, ତନୁ ଭାଉଜ ବୋଲି ଡାକ।
କାହିଁକି ନା ମୁଁ ହଉଛି ଏ ଘର ବୋହୂ, ଆଉ ତମେ ହଉଛ ଏ ଘରର ଜ୍ୱାଇଁ। ଜ୍ୱାଇଁ ହେଇ ଜ୍ୱାଇଁର ସମ୍ମାନ ରଖିବାକୁ ଚେଷ୍ଟା କର, ଆଉ ତା ନହେଲେ ମୋ ପାଟି ନୁହଁ, ମୋ ପାଦର ଚପଲ କଥା କହିବ।
ହଁ, କଣ ସେ ଭୁଲ କହିଲା? ତମେ ଯାହା ତମକୁ ସେ କହିଲା, ଏତେ ବାଧୁଛି କାହିଁକି? ଶୁଣ, ବଡ଼ କଷ୍ଟମର ତମ ସ୍ୱାମୀ ହେଇଗଲେ ନିଜ ପୂର୍ବ ପରିଚୟ କଣ ବଦଳିଯିବ? ତମେ ନୁହଁ, ସେ ଦୁଇ ଜଣକୁ ମୁଁ ଘର ଭିତରକୁ ପାଛୋଟି ନେବି।
ବାସ୍।
ଚାଲ।